ମେଷ ରାଶି, Five of Wands, Eight of Cups, the Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ବହୁତ ଫୋର୍ସଫୁଲି କରିବେ, ଜିଦିରେ କାର୍ଯ୍ୟ କରିବେ। ଆପଣ ଆଜି ବିଜି ରହିବେ କାମକୁ ନେଇକି। ଆପଣ ଆଜି କିଛି ନୂଆ ଚେଞ୍ଜ କରିବେ। ଗୋଟିଏ ଗୋଟିଏ ପରେ ଅନେକ କାମ ଆଜିରେ ଛନ୍ଦି ହେଇଯିବେ। ଅଫିସରେ ଆଜି କିଛି ନୂଆ ଦାୟିତ୍ୱ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି ଯେତେବେଳେ ଡିଲ୍ କରୁଛନ୍ତି, ଅବଶ୍ୟ ଇଏ ଭଲ ରହିବ, କିନ୍ତୁ ପ୍ରିନ୍ସିପଲ୍ ହିସାବରେ ଆପଣ ଆଜି କରନ୍ତୁ। ପିତାଙ୍କର କୌଣସି କାର୍ଯ୍ୟ ଆଗକୁ ବଢ଼ିବ। ତାଙ୍କ ସହିତ ଆପଣ ଆଜି କିଛି ସାହାଯ୍ୟ କରନ୍ତୁ। ତାଙ୍କ ରିକ୍ୱାରମେଣ୍ଟ ହେଇପାରେ। ଆପଣ ତାଙ୍କର କୌଣସି ଖର୍ଚ୍ଚରେ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ ଆଉ ତାଙ୍କ ପାଇଁକି ଆପଣ ଟିକେ ସମୟ କାଢ଼ନ୍ତୁ। ଆପଣଙ୍କୁ ମଧ୍ୟ କିଛି ଲାଭ ମିଳିବ। ବିଜି ରହିବେ ବହୁତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବୃଷ ରାଶି, the Moon card, the Page of Wands, the King of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି ଆଜି ସିରିୟସ୍ ହେବାକୁ ଚାହୁଁଛନ୍ତି, ଆଦୌ ହୁଅନ୍ତୁ ନାହିଁ। ସିମ୍ପଲ୍ ଲାଇଫ୍ ହେଉଛି ବ୍ଲେସଫୁଲ୍ ଲାଇଫ୍। ଯେତେ ସିମ୍ପଲ୍ ହେବ, ଯେତେ କ୍ରିଟିକାଲ ଠାରୁ ଦୂରେଇ ରହିବ, ସେତେ ଶାନ୍ତିରେ ରହିବ। ଆମେ ସବୁବେଳେ କ'ଣ କରୁ, ବେଶୀ ଲୋଭରେ ବହୁତ କ୍ରିଟିକାଲ ଲାଇଫ୍ କରିନେଉ, ଯାହାଦ୍ୱାରା କି ନିଜେ ବି ଛନ୍ଦି ହୋଇଯାଉ ନିଜ ଜାଲରେ। ତେଣୁ ଆମ ପାଖରେ ସବୁବେଳେ ଦୁଇଟା ରାସ୍ତା ପଡ଼ିଥାଏ, କଷ୍ଟ ରାସ୍ତା, ସିମ୍ପଲ୍ ରାସ୍ତା, ଡିଫିକଲ୍ଟ ରାସ୍ତା। ଯେଉଁମାନଙ୍କ ପାଖରେ ଡିଫିକଲ୍ଟ ରାସ୍ତାକୁ ଯେଉଁମାନେ ଚଏସ୍ କରନ୍ତି, ସେଭଳି ପାୱାର, ସେଭଳିଆ ବୁଦ୍ଧି ରହିବା ଦରକାର। ଯେଉଁମାନେ ସିମ୍ପଲ୍ ଲାଇଫ୍ ପସନ୍ଦ କରନ୍ତି, ସିମ୍ପଲ୍ ରାସ୍ତା ହିଁ ଫଲୋ କରନ୍ତୁ, ତାହେଲେ ଲାଇଫ୍ ମଧ୍ୟ ଆପଣଙ୍କୁ ସୁନ୍ଦର ରହିବ। ଆମ ପାଖରେ ହିଁ ସବୁ ଶକ୍ତି ଥାଏ। ଚିନ୍ତା ଆମର, କର୍ମ ଆମର, ଫଳ ଭୋଗ କରିବା ବି ଆମେ ନିଜେ ନିଜେ। ସବୁ କାର୍ଯ୍ୟର କାରଣ ହେଉଛନ୍ତି ନିଜେ। ଯିଏ ଯେତେ ଶୀଘ୍ର କୌଣସି ସିଚୁଏସନ୍କୁ ଜାଣିପାରିବ, ନିଜ ଲୋକକୁ ବୁଝିପାରିବ, ନିଜକୁ ଯେତେ ବୁଝିପାରିବ, ସେତେ ଲାଇଫ୍ ସିମ୍ପଲ୍ ହେଇଥାଏ। ଆପଣ ଆଜି ଏହିସବୁ ଦିଗକୁ କିଛି ଆନାଲିସିସ୍ କରିବେ, ନଚେତ୍ ଆପଣ ଆଜି କୌଣସି ଅନ୍ୟ କଥାରେ ପ୍ରଭାବିତ ହେଇକି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି। ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାଇକି କିଛି ବାଣ୍ଟି ଦିଅନ୍ତୁ, ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Page of Cups, Page of Pentacles। ଆପଣଙ୍କୁ ତ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, କିନ୍ତୁ ନ୍ୟୁଜ୍ ମିଳିଲେ ବି ତାକୁ ଆପଣ ସକ୍ସେସ୍ କରିବାରେ କିଛି ବାଧା ଆସିପାରେ, କିଛି ବିଳମ୍ବ ହେଇପାରେ। ଆପଣ ଆଜି କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ସିକ୍ରେଟିଭଲି କିଛି କାମ କରିବାକୁ ଚାହିଁବେ। ଆପଣଙ୍କୁ ଆଜି ଟ୍ୟାକ୍ସ, ରେଭିନ୍ୟୁ, ଫାଇନାନ୍ସ କିମ୍ବା ଜଏଣ୍ଟ ପ୍ରପର୍ଟି, ଫାଇନାନ୍ସ ରିଲେଟେଡ଼୍ କିଛି ଡିଲ୍, ଏଇସବୁ ଦିଗରେ ଆପଣଙ୍କୁ ଆଜି ଟିକେ କିଛି ଟେନସନ୍ ରହିବ। ଆପଣ କୌଣସି କାମକୁ ଟ୍ୟାକ୍ଟଫୁଲି ଆଜି ହାସଲ କରିବେ। କୌଣସି କଥା ଆଜି ଜାଣିପାରିବେ। ଆଜି ମାଇଣ୍ଡ ଡିଟେକ୍ଟିଭ ଟାଇପ୍ର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ। ଆପଣ ଏଇ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ ଚାହିଁବେ କରିବା ପାଇଁକି। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରାଉଛି, ଫାଇନାନ୍ସ ରିଲେଟେଡ଼୍ ଆଜି କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Swords, Eight of Wands, Ten of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ପରିବାରରୁ ଆପଣଙ୍କୁ ଆଜି ଖୁସି ମିଳିବ। ପରିବାରକୁ ବି ବହୁତ ପ୍ରାୟୋରିଟି ଦେଇଥାନ୍ତି ଆପଣ। ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ସହଯୋଗ କରିବେ। କୌଣସି ପ୍ରୋବ୍ଲେମରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ କାମ, ନୂଆ ଉତ୍ସାହ କିଛି ମିଳିଯିବ। ପେପର ୱାର୍କ ମଧ୍ୟ ସୁରୁଖୁରୁରେ ହେଇଯିବ। ଯଦି କିଛି ଡିଲ୍ ଅଛି, ବିଜନେସ୍ ଡିଲ୍ ଅଛି କିମ୍ବା ଆପଣ ଆଜି ନୂଆ କିଛି କରିବାକୁ ଚାହୁଁଛନ୍ତି, ଜଏଣ୍ଟ ଭେଞ୍ଚର କିମ୍ବା ପ୍ୟାଟର୍ନାଲ ପ୍ରପର୍ଟିକୁ ନେଇକି କିଛି ଡିଲ୍ କରିବାକୁ ଅଛି କିମ୍ବା ଆପଣ ନୂଆ ପ୍ରୋଜେକ୍ଟ କରିବାକୁ ଅଛି, ଏସବୁ ଜିନିଷ ଆଜି ବହୁତ ଭଲ ରହିବ। ପେପର ୱାର୍କ ତ ଆପଣଙ୍କର ଇଜିଲି ହେଇଯିବ। ଆପଣ ଆଜି ଏଇ ଦିଗରେ ବି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ଆଜି ସୁନ୍ଦର ବାଲାନ୍ସଫୁଲ୍ ଡେ ମିଳିବ। ବାହାର ସାଇଡ଼୍ ଭଲ ରହିବ, ଘର ସାଇଡ଼୍ ଆପଣ ଫ୍ୟାମିଲି ଲାଇଫ୍ ଯେଉଁଟାକି ଇଏ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଅଫିସରେ ଏକ ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଏକ ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ। ବହୁତ ବଢ଼ିଆ ଦିନ ଅଛି।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି କ୍ଷୀର ହଳଦୀର ଟୀକା ଆପଣ ନାଭିରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, Three of Wands, the Empress, both card reverse ଆସୁଛି। ଟୁ ଅଫ୍ ପେଣ୍ଟାକିଲ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକି ଭିତରେ ଆଜି ରୁହନ୍ତୁ। ଅନ୍ୟମାନଙ୍କ ପାଇଁ ଆଜି ବହୁତ କରିବେ। ଯେଉଁ କାମକୁ ଚାହାନ୍ତି ନାହିଁ କରିବା ପାଇଁକି ଆଜି ସେଇଭଳି କାର୍ଯ୍ୟ କରିବାକୁ ପଡ଼ିବ। ଏ ହେଉଛି ଲାଇଫ୍ର ଚ୍ୟାଲେଞ୍ଜ। ଆଉ ଆମକୁ ଲାଇଫ୍ରେ ବି ଅନେଷ୍ଟି ହେବାକୁ ଅଛି, ଲାଇଫ୍ରେ ହାର୍ଡ଼ୱାର୍କ କରିବାକୁ ଅଛି। ବଡ଼ ହେବାକୁ ହେଲେ ଛୋଟ ହେବାକୁ ପଡ଼ିଥାଏ, ଏକାଥରେ କିଏ ବଡ଼ ହେଇଯାଇ ନାହାନ୍ତି। ଆପଣ ଆଜି ଛୋଟ ଛୋଟ ଷ୍ଟେପ୍କୁ ନିଅନ୍ତୁ, ହେଜିଟେଟ୍ କରନ୍ତୁନି। କୌଣସି ଘୃଣା ବୋଧ ଭାବ ରହିକି ଯଦି କାର୍ଯ୍ୟ କରିବେ, କାର୍ଯ୍ୟ ଶାନ୍ତି ଲାଗିବ ନାହିଁ। କରିବାକୁ ଅଛନ୍ତି ଯଦି ବାଧ୍ୟ, ଆଜି ଏଇ କାର୍ଯ୍ୟ ମୋତେ କରିବା ପାଇଁକି ଅଛି, ଖୁସିରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏକ ଶିକ୍ଷା ମିଳିବ, ଆଉ କିଛି ବେଟର୍ ମଧ୍ୟ ମିଳିବ। ଭଗବାନ ବହୁତ ସୃଷ୍ଟିକୁ ତାଙ୍କର ଭଲ ପାଆନ୍ତି। ଯେମିତି ପିତାମାତା ମାନେ ତାଙ୍କ ପିଲାଙ୍କୁ ବହୁତ ଭଲ ପାଇଥାନ୍ତି, ଭଗବାନ ତାଠାରୁ ଆହୁରି ବେଶୀ ଅଧିକ ଭଲ ପାଆନ୍ତି, କାରଣ ପୁରା ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହିଁ ତାଙ୍କର। ତେଣୁ ଯାହା ବି ହେଉଛି ଆମ ସହିତ ନେଗେଟିଭ୍ ହେଉଛି, ସେ ବି ଦୁଃଖୀ ହୁଅନ୍ତି। ଆମେ ଆମ କର୍ମରୁ ପାଇଛୁ, ଫଳ ପାଇଥାଉ। ଆଜି ଆପଣ କୌଣସି ଜିନିଷରୁ ଯଦି କଷ୍ଟ ପାଉଛନ୍ତି, ଭାବନ୍ତୁ ଯେ ଯାହା ହେଉଛି ଭଲ ପାଇଁ ହେଉଛି। ଏଭଳି ମାଇଣ୍ଡ ରଖନ୍ତୁ, ଦେଖିବେ କଷ୍ଟ ସୁନ୍ଦର ଭାବରେ ଚାଲିଯିବ, ଆପଣ ଜାଣି ବି ପାରିବେ ନାହିଁ। କିନ୍ତୁ ଆଜି କିଛି ପ୍ରେସରରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Cups, Six of Cups, Nine of Cups, ବହୁତ ବଢ଼ିଆ କାର୍ଡ଼। ଆଜି ପୁରା ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ଆପଣଙ୍କର ଇମୋସନକୁ କେହି ନା କେହି ବୁଝିବେ। ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କୁ ଆଜି ନୂଆ ଶିକ୍ଷା ମିଳିବ। ଫ୍ରେଣ୍ଡ ସହିତ ହୋଟେଲ ଯାଇପାରନ୍ତି, କିଛି ଖାଦ୍ୟ ମିଳିପାରେ, ଆପଣଙ୍କର ପସନ୍ଦର ଖାଦ୍ୟ ମିଳିବ। ଆପଣଙ୍କର ଯାତ୍ରା ଭଲ ରହିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ନିଜ ଲୋକ ଛୋଟ ଛୋଟ ପିଲାମାନଙ୍କ ସହିତ ବି ଆପଣ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିତାମାତାମାନେ ଆପଣଙ୍କର ପିଲାଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ମ୍ୟୁଜିକ୍ ଶୁଣିବା କିମ୍ବା କିଛି ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବା, ଏସବୁ ଦିଗ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ ଆପଣ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Pentacles, the Devil card, Knight of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଅଛି, କିଣାକିଣି କରିବା ପାଇଁ ଅଛି, ଏହି ଦିଗ ଆଜି ଭଲ ରହିବ। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ, କିଛି ଗାଡ଼ି, ଭୂମି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ପାଇଁ ଆପଣ ଆଜି କିଛି ପେ କରିବାକୁ ପଡ଼ିବ। କିଛି ଅଫର୍ ମଧ୍ୟ ଆପଣଙ୍କୁ ମିଳିଯିବ। ବିଜି ରହିବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମିଳିବ। ଅଫିସ୍ କାମରେ ଆଜି ବହୁତ ବିଜି ରହିବେ। କିଛି ପ୍ଲାନିଂ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସ୍କସନ୍ ମିଟିଂ ଯଦି ଅଛି, ଅବଶ୍ୟ ଇଏ ବି ଭଲ ରହିବ। ଆପଣଙ୍କର ମାଇଣ୍ଡ ଆଜି ବହୁତ ପ୍ରକାର ଚେଞ୍ଜ ହେବ। କିଛି କୌଣସି ଜିନିଷର ଏକ ନୂଆ ଚାହୁଁଛନ୍ତି, ପୁଣି ତାକୁ ପାଟର୍ନ ଚେଞ୍ଜ କରିବେ। ଆଜି କନଫ୍ୟୁଜ୍ ବି ରହିବେ। ସେଥିପାଇଁ କି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଯାହା ବି ହେଉଛି କିଛି ଏତେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Pentacles, Nine of Swords, Nine of Wands। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାଇଁକି ଆଜି 9 ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏମିତି ବି ମ୍ୟାକ୍ସିମମ୍ ବିଛା ରାଶିଙ୍କର 9 ନମ୍ବର ବି ଥାଏ। ଡେଟ୍ ଅଫ୍ ବାର୍ଥ 18 ଥାଏ, 27 ଥାଏ, 9 ଥାଏ। ଆପଣଙ୍କ ପାଇଁ ଆଜି 9 ନମ୍ବର ବହୁତ ଲକି ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପବ୍ଲିକ୍ କଣ୍ଟାକ୍ଟ ବା ଯେଉଁଟାକି ସୋସିଆଲ ମିଡ଼ିଆ, ଏଥିରେ ଆପଣ ଆଜି କିଛି କ୍ଲିକ୍ କରିବେ ବା କିଛି ନୂଆ ରେଜଲ୍ଟ ମିଳିପାରେ, ନୂଆ କିଛି ଆପଣଙ୍କୁ ସ୍କୋପ୍ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ଆ ସହିତ ବି ଆସୋସିଏଟ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅର୍ଥ ବି ପ୍ରାପ୍ତି ହେବାର ଯୋଗ ବି ଅଛି, ଇଏ ବି ଭଲ ରହିବ। ଏନର୍ଜି ଲେବୁଲ୍ ଆଜି ପଜିଟିଭ୍ ରହିବ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Page of Swords reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିଭର୍ସ ସିଚୁଏସନ୍କୁ ଚ୍ୟାଲେଞ୍ଜ କରନ୍ତୁ ନାହିଁ। ଯେତେ ବି ନିଜ ଉପରେ ଭରସା ଥାଉ, ଓଭର କନଫିଡେନ୍ସ ଥାଉ ମଧ୍ୟ ଆଜି କରନ୍ତୁ ନାହିଁ। ଆମେ ବେଳେବେଳେ ଧୋକା ଖାଇ ଦେଇଥାଉ ଯଦି ନେଚର ବିରୁଦ୍ଧରେ ଆମେ ଯାଉ। ନେଚରକୁ ଆମେ ସବୁବେଳେ ୟୁଟିଲାଇଜ୍ କରୁ, କିନ୍ତୁ ଆମେ କେବେ ବି ଭାବୁନା ଯେ ନେଚର ବି ପାୱାର ଅଛି। ଆଜି କୌଣସି ବ୍ୟକ୍ତିକୁ ଯଦି ଭାବିବେ ପାୱାରଲେସ୍, ମୁଁ ଠିକ୍ କରିଦେବି, ଓଭର କନଫିଡେନ୍ସ ରଖିବେ, ଆପଣ ଆଜି ଧୋକା ଖାଇବେ। ନେଚର ବି ବେଳେବେଳେ ଆମକୁ ଏତେ ବଡ଼ ଭୟଙ୍କର ରୂପ ଆସେ, ଆପଣ ପ୍ରତି ଲୋକ ତାକୁ ଅନୁଭବ କରିଛନ୍ତି, ଆପଣ ବି ଆଜି କରିଛନ୍ତି। ଯେତେବେଳେ ଭୟଙ୍କର ହେଇଯାଏ ହୁଏ, ଏମିତି ହୁଏ, ଏହାର କାରଣ ହେଉଛି ଗୋଟିଏ କୌଣସି ବ୍ୟକ୍ତିକୁ ଆମେ ଇରିଟେଟ୍ କରିବା ଯଦି ତା'ର ଧୈର୍ଯ୍ୟ ଶକ୍ତି ଯେତେବେଳେ ନିଶ୍ଚୟ ଦିନେ ନା ଦିନେ ବ୍ରେକ୍ ହେବ। ଆପଣ କାହାକୁ ଆଜି ବିରକ୍ତ କରନ୍ତୁ ନାହିଁ କିମ୍ବା ଚିଡ଼େଇକି କିଛି କାମ ପାଇବା ପାଇଁକି ଆପଣ ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କର ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ କରନ୍ତୁ, କାହା ଉପରେ ବ୍ଲେମ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Wheel of Fortune, the Queen of Pentacles, Seven of Cups ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ କଥାକୁ ବହୁତ ଦିନ ହେଲାଣି ଚାହୁଁଥିଲେ, ଏ କାର୍ଯ୍ୟ ହେବ କି ନାହିଁ, ମୋତେ ମିଳିବ କି ନାହିଁ, ମୋତେ ଚାନ୍ସ ଥରେ ଦରକାର, ମୁଁ ପୁରା ନିଜକୁ ପ୍ରୁଭ୍ କରିଦେବି। ଏହି ଆତ୍ମବିଶ୍ୱାସ ଯେଉଁ ଥାଏ ଆପଣଙ୍କ ଭିତରେ, ଆପଣ ଆଜି ତାକୁ ହିଁ ପାଇବେ। ଏକ ସ୍ୱପ୍ନ ଆପଣଙ୍କର ଆଜି ସାକାର ହେବ। ଖାଦ୍ୟ ବି ପସନ୍ଦର ମିଳିଯିବ। ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣଙ୍କୁ ଆଜି କିଛି ଉପହାର ତ ମିଳିବ, ତା ସହିତ ଆପଣଙ୍କୁ ଗାଇଡାନ୍ସ ବି ମିଳିଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଅଫିସରେ ଆଜି ପ୍ରଶଂସା ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ କାମ କରିବେ, ନୂଆ ଖୁସି ଉତ୍ସାହ ବି ରହିବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ, ଚନ୍ଦନ ବେଲପତ୍ର ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆମକୁ କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। ଆପଣ ଯଦି କୌଣସି ଦେଇଥାନ୍ତି, ହେଲ୍ପ କରିଥାନ୍ତି, ଆପଣ କିଛି କାହାକୁ ବିନା ଅନକଣ୍ଡିସନାଲି ହେଲ୍ପ କରିଥାନ୍ତି, କିନ୍ତୁ କିଛିଟା ବେଳେବେଳେ ଯେତେବେଳେ ନେଗେଟିଭ୍ ହେଇଯାଆନ୍ତି, ସମସ୍ତଙ୍କର ଏକ ନେଗେଟିଭ୍ ସାଇଡ଼୍ ଅଛି ସବୁ ରାଶିର। ଯେତେବେଳେ ଆମେ ନେଗେଟିଭ୍ ହେଇଯାଉ କିମ୍ବା ସେତେବେଳେ ଅନ୍ୟକୁ ଠକେଇକି କିଛି ଆଣିବା ପାଇଁକି ହାସଲ କରୁ, ଏହି କାର୍ଯ୍ୟ ଆମେ କରିଦେଉ, ସାଙ୍ଗେ ସାଙ୍ଗେ ଖୁସି ମିଳିଦେଇଥାଏ, ଏପଟ ସେପଟ କଥା କହିକି କିଛି ବି କରିକି କରିଦେଇଥାଉ, କିନ୍ତୁ ଏହାର ରେଜଲ୍ଟ ବହୁତ ନେଗେଟିଭ୍ ମିଳେ। ଲାଷ୍ଟ ବେଳକୁ ଆପଣଙ୍କୁ ମିଳିବ, ରିଟର୍ଣ୍ଣ ଆସିବ। ଲାଇଫ୍ର ସବୁ କର୍ମ ରିଟର୍ଣ୍ଣ ଆସିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Ace of Swords, Eight of Swords, the Hermit card। ଆପଣ ଆଜି ଯାହା ଚାହୁଁଥିଲେ ଆଜି ତା ପାଖାପାଖି ଆସିଯିବେ, ମିଳି ବି ଯାଇପାରେ। ଆପଣଙ୍କର ଚାହିଁବା, ଆପଣଙ୍କର ଥଟ୍ ପ୍ରୋସେସ୍, ଆପଣଙ୍କର ଏଫର୍ଟ ଇଏ କେମିତି କେତେ ଲେବୁଲର ଅଛି ଏଇଟା ଆପଣ ହିଁ ଜାଣିଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କେହି ହେଲ୍ପ କରିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସାହାଯ୍ୟ କରିବେ। ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ।
ପରିଶ୍ରମର ଫଳ ତ ଆପଣଙ୍କୁ ମିଳିଯିବ। ଆପଣ ଆଜି କୌଣସି ଦିଗରୁ ଲାଭ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ମହିଳାମାନେ ଆପଣ ଆଜି ପଡ଼ୋଶୀଙ୍କ ସହିତ, ନିଜ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ତ ଦ୍ରବ୍ୟ ଆପଣଙ୍କର ହଜିଥିଲା, ତାହା ବି ଆଜି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ। ଜବ୍ ସମ୍ବନ୍ଧିତ ଆଜି ବହୁତ ଭଲ ରହିବ। ବିଜନେସମ୍ୟାନ୍ ଆପଣ ଆଜି ଲାଭ ପାଇବେ ଅଧିକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ବାଦାମ ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।